10ଟି ଜିନିଷ ମହାପ୍ରଭୁଙ୍କର ମଥାକୁ ସ୍ପର୍ଶ କରାହେଇଛି। କ'ଣ କ'ଣ ସେ 10ଟି ନା, ଭୂମି ଦୀପମ ଫଳମ ଦୁର୍ବା। ଇଏ ଯେଉଁ 10ଟି ଜିନିଷ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ପ୍ରଥମେ ଭୂମି ଅର୍ଥ ମାଟିକି ଛୁଆଁ ହେବ ମସ୍ତକରେ, ତାପରେ ଦୀପ, ତାପରେ ଫଳଟିଏ, ତାପରେ ଦୁର୍ବା ମାନେ ଦୁବ, ତାପରେ ପୁଷ୍ପ, ତାପରେ ଗୋରୋଚନା, ତାପରେ ଦର୍ପଣ, ତାପରେ ଦଧି, ତାପରେ ଗୋଟେ ଧଳା ସୋରିଷ। ଏ 10ଟା ପଦାର୍ଥ ମଙ୍ଗଳାର୍ପଣରେ ଆଜି ଆଗ ମଥାକୁ ସ୍ପର୍ଶ କରାଗଲା ମହାପ୍ରଭୁଙ୍କୁ। ଆ ଭିତରର ତତ୍ତ୍ୱ କ'ଣ ଆମକୁ ଟିକେ ବୁଝିବାକୁ ପଡ଼ିବ। ସର୍ବପ୍ରଥମେ ଆମେ ମାନେ ସନ୍ଦର୍ଶନ କରୁଛେ କୁମାରୀ ବେଶରେ ମା ଆଜି ସଜେଇ ହେଇଛି ମା କାମ୍ପଲ୍ୟବାସୀ ଯୋଗ ମାୟା ଜୀବ ବ୍ରହ୍ମ ମଧ୍ୟରେ ହଳିଦ୍ରା ମୁହିମା। ଆପଣମାନେ ସନ୍ଦର୍ଶନ କରୁଛନ୍ତି ମା ଯୋଗ ମାୟା, ସ୍ୱତନ୍ତ୍ର ଯୋଗ ମାୟା ମା ବସିଛନ୍ତି ଆଜି ଏଇଥିପାଇଁ କୁମାରୀ ବେଶରେ ଦର୍ଶନ କରିବେ। ଯେ ମାୟା ରୂପୀ, ଯେ ଜଗତର ସଂହାର କର୍ତ୍ତି, ପାଳନ କର୍ତ୍ତି, ଇଏ ସୁଭଦ୍ରା ମାଙ୍କର ତତ୍ତ୍ୱ। ସୁଭଦ୍ରା ମାଙ୍କୁ କେହି କେହି କ'ଣ କହିବା ଆଙ୍କ ଉପରେ? କେହି ସୁଭଦ୍ରା ମାକୁ ତ ବ୍ରହ୍ମା କହିଲେଣି, କେହି ସୁଭଦ୍ରା ମାକୁ ଭଉଣୀ କହିଲେଣି, କେହି ସୁଭଦ୍ରା ମାକୁ ଲକ୍ଷ୍ମୀ କହିଲେଣି, କେହି କେହି ଶାସ୍ତ୍ରକାର ବା ଗ୍ରନ୍ଥକାର ମାନେ କହିଲେ ଜଗନ୍ନାଥ ନମସ୍ତେ ତୁ ସୁଭଦ୍ରା ପତୟେ ନମ। ବଡ଼ ବିଚିତ୍ର ବିଚିତ୍ର କଥା ଇଏ। ନା, ଆମକୁ କାହାଣୀ ପଛରେ ଯିବାକୁ ପଡ଼ିବନି। କାହାଣୀ ପଛରେ ଗଲେ ଆପଣ ଏମିତି ବାଉଳି ହେବେ। କାହାଣୀ ପଛରେ ନାଇଁ ନ ଯାଇ ଆମେ କାହିଁକି ଏଭଳି ପ୍ରଭୁଙ୍କୁ କରାଯାଇଛି, ଏଭଳି ବର୍ଣ୍ଣନା କରାଯାଇଛି, ତା ଭିତରେ ଆମେ ପ୍ରବେଶ କରିବା। କି ସୁନ୍ଦର ସୁନ୍ଦର ବେଶ ଇଏ, ଆପଣମାନେ ସନ୍ଦର୍ଶନ କରନ୍ତୁ। ମାଙ୍କର ଏ ଯେଉଁ ଦିବ୍ୟ ବେଶ, ସୁଦର୍ଶନ ବେଶକୁ ଆପଣମାନେ ସନ୍ଦର୍ଶନ କରନ୍ତୁ, ଯିଏ ହେଉଛନ୍ତି ପ୍ରକୃତରେ ମା ଯୋଗ ମାୟା। ମଧ୍ୟେ ଦେବୀ ପରାତ୍ପର ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦ କନକତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମା ଭକ୍ତି ମୁକ୍ତି ହରପାଦ ଯୁଗଳମ ଯୋଗ ମାୟା ସ୍ମରାମି। ଇଏ ହେଉଛନ୍ତି ସେଇ କାମ୍ପଲ୍ୟବାସିନୀ ମା ସୁଭଦ୍ରା, ଯେ ଯୋଗ ମାୟା ସ୍ମରାମି। ତେଣୁ ଯିଏ ହେଉଛନ୍ତି ସ୍ତ୍ରୀ ରୂପେଣ ନମସ୍ତୁବେ, ଯାହାଙ୍କୁ ଯେଉଁ ଭାବରେ ଆମେ ବିଚାର କରିବା, ସେ ତାଙ୍କର ସୂକ୍ଷ୍ମ ଶରୀରକୁ ଚିନ୍ମୟ ଶକ୍ତି ଉଦ୍ଗାରିତ କରି ବ୍ରହ୍ମଜ୍ୟୋତିକି ବିସ୍ତାରଣ କରି ଏ ଜଗତକୁ ପରିତ୍ରାଣ କରିବା ପାଇଁ ମା କାମ୍ପଲ୍ୟବାସିନୀଙ୍କର ଏହି ଅବସ୍ଥା। ଯୋଗମାୟା ଜୀବ ଜଗତ ଜନନୀ ମହାଶକ୍ତି ସନାତନୀ ଚିତେ ଅନୁକମ୍ପା ଘେନି ପରମେଶ୍ୱରୀ ମଙ୍ଗଳମୟୀ ମଙ୍ଗଳା ବିମଳା ପ୍ରଜାବତ୍ସଳା ଅନ୍ନପୂର୍ଣ୍ଣା ସରସ୍ୱତୀ ଭୁବନେଶ୍ୱରୀ ଭୁବନ ମୋହିନୀ ଭାମିନୀ ସୁଭଦ୍ରା ନାମେ ବିଦିତ ମା ସାରା ମେଦିନୀ। ମାଲୋ, ଏ ଜଗତକୁ ଯିଏ ଜୀବ ଜଗତ ଜନନୀ, ଯିଏ ଜଗତର ଏ ଜଗତର ମା ତୁ ଜନନୀ, ତୁ ମହାଶକ୍ତି ସନାତନୀ, ଚିତ ଅନୁକମ୍ପା ବହି ମା ପରମେଶ୍ୱରୀ, ତୁ ଅନ୍ନପୂର୍ଣ୍ଣା ସରସ୍ୱତୀ ଭୁବନେଶ୍ୱରୀ। ସେଇ ମାଙ୍କର ଏବେ ସେ ଦିବ୍ୟ ରୂପ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ସେଇ ରୂପକୁ ଯେଉଁ ମହାଦେବୀ ସନାତନୀ, ଯିଏ ହେଉଛନ୍ତି ସତ୍ ଚିତ୍ ଆନନ୍ଦମୟୀ, ସେଇ ମା କାମ୍ପଲ୍ୟବାସିନୀ। ଏବେ କଥା ପୁନଶ୍ଚ ଯେଉଁଠି ମୁଁ ଛାଡ଼ି ଦେଇଥିଲି ଆପଣମାନଙ୍କୁ, ସେଇଠୁ କଥାକୁ ଟିକେ ଆଗକୁ ଆଉ ନେବା। ତେବେ ସେ କ'ଣ କହୁଥିଲି ନା, ଆଜି ସର୍ବପ୍ରଥମେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ସ୍ନାନ ବିଜେ ତ ଟିକେ ଅପେକ୍ଷା ହେଇଛି, ଲେଟ୍ ହେଉଛି।
ତେଣୁ ତା ପୂର୍ବରୁ ପ୍ରଥମ କାର୍ଯ୍ୟ କେତେଟା ଅବଶ୍ୟ ଆପଣମାନଙ୍କ ଆଗରେ ତାହା ଆଲୋକପାତ ହେଇଛନ୍ତି, ହେଲେ ବି ଯେଉଁ 10ଟି ଦ୍ରବ୍ୟ ମହାପ୍ରଭୁଙ୍କୁ ଆଜି ମଙ୍ଗଳାର୍ପଣରେ ମଥାକୁ ସ୍ପର୍ଶ କରାଗଲା ପ୍ରଥମେ, ସେ ଭିତରର କଥା ମୁଁ ଆପଣଙ୍କୁ ପ୍ରଥମେ କହିବା ପାଇଁ ଚାହେଁ। ସର୍ବପ୍ରଥମେ ଭୂମିକୁ ପ୍ରଣାମ କଲେ ପ୍ରଭୁ ଜଗନ୍ନାଥ। ଏ ଜଗନ୍ନାଥ ମହାପ୍ରଭୁ ଭୂମିକି କାହିଁକି ପ୍ରଣାମ କଲେ, ଆର ଦୁଇଟା ତତ୍ତ୍ୱ ଆମେ ନେବା। ଗୋଟିଏ କଥା ହେଉଛି ଭୂମି କିଏ ନା ମହାପ୍ରଭୁଙ୍କର ଦୁଇଟି ପତ୍ନୀ, ଶ୍ରୀଦେବୀ ଆଉ ଭୂଦେବୀ। ଜୟ ଶ୍ରୀଦେବୀ ମା ଜଗଜ୍ଜନନୀ ମା ଲକ୍ଷ୍ମୀ ଆହ୍ଲାଦିନୀ ପ୍ରେମଦାୟିନୀ ମା ଓଡ଼ିଶାନ୍ତାଣୀ ଲକ୍ଷ୍ମୀ, ଆଉ ଭୂଦେବୀ ମା ଜଗଧାତ୍ରୀ। ଏ ସଂସାର ଆକୁ ପ୍ରଣାମ କରାଯିବ ଆଗ। ଅର୍ଥାତ୍ ହେ ଗୃହ ପରିବାର ପ୍ରତିପାଦନ କରୁଥିବା ଗୃହସ୍ଥ ଭାଇମାନେ, ହେ ସମାଜର ବନ୍ଧୁମାନେ, ସର୍ବପ୍ରଥମେ ଆପଣମାନେ କୌଣସି ଏକ କାର୍ଯ୍ୟ କରିବା ପାଇଁ ହେଲେ, ପତ୍ନୀକି ଆଗ ମୁଣ୍ଡିଆ ମାରିବା ଅର୍ଥ ମୁଣ୍ଡ ଉପରେ ବସାନ୍ତୁନି। ଅର୍ଥ କୌଣସି ଏକ କାର୍ଯ୍ୟ କରିବା ପାଇଁ ହେଲେ ପତ୍ନୀକି ଆଗ ହୃଦୟରେ ସମ୍ମାନ ଦିଅନ୍ତୁ, ବିଚାରଧାରାରେ ଆପଣଙ୍କର ସାମିଲ କରାନ୍ତୁ, ଆପଣଙ୍କ ସହମତରେ ତାକୁ ଗ୍ରହଣ କରି ଏକ କାର୍ଯ୍ୟ ଭିତରେ ପ୍ରବେଶ କରନ୍ତୁ। ଏଇଟା ପ୍ରଭୁ ଶିଖେଇଲେ ଜଗତ। ଦ୍ୱିତୀୟ କଥା ମାଟି। ମାଟି ଆମେ ମ ବୋଲେ ମା ଶବ୍ଦରୁ ଏ ମାଟି, ଆ ବୋଲେ ଆକାଶ, ମ ବୋଲେ ମାଟି। ମାଟିକି ତାଡ଼ୁଛେ, ଖୋଳୁଛେ, କେତେ ପ୍ରକାର କାର୍ଯ୍ୟକ୍ରମ କରୁଛେ, ମାଟି କେଉଁଦିନ ପ୍ରତିକ୍ରିୟା ପ୍ରକାଶ କରେନି। ମାଟିର ସହିବା ଗୁଣ ଅଛି, ମାଟିର ସହିଷ୍ଣୁତା ଗୁଣ ଅଛି। ଇଏ ପ୍ରଥମେ ଭଗବାନ ମାକୁ ପ୍ରଣାମ କଲେ, ଇଏ ହେଲା ମା। ଯଦି ବା ପତ୍ନୀ ହିସାବରେ ବିଚାରକୁ ନେବା, ମାକୁ ଆଗ ପାଦ ଛୁଇଁକି ଯିବା। ମା ପଣତ କାନିଟା ଗୋଟେ ସନ୍ତାନ ପାଇଁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାଏ। ଆପଣମାନେ ଦେଖୁଥିବେ ଗୋଟେ ମା ଗୋଟେ ତାର ଛୁଆକୁ ବଞ୍ଚିବା ପାଇଁ ମୃତ୍ୟୁ ସହ ଲଢ଼େ। ସେ ଜାଣିଛି ମୁଁ ମରିବି, ମୃତ୍ୟୁଟା ଅବଶ୍ୟ ଭାବେ ଆଗରେ, କିନ୍ତୁ ତା ପିଲାକୁ ବଞ୍ଚିବା ପାଇଁ ଇଏ ହେଉଛି ମାର ଭୂମିକା। ଉପା ଦେଖ ଦଶୋଚାର୍ଯ୍ୟ ଆଚାର୍ଯ୍ୟଣ ଶତପିତା ଗୌରବେଣ ତିରିଚ୍ୟୁତେ ସହସ୍ରେ ତୁ ପିତୃମାତା। ଇଏ ହେଉଛି ମାର ଭୂମିକା, ଯିଏ ସମସ୍ତଙ୍କ ଠାରୁ ସଂସାରରେ ବଡ଼, ଯାହା ଋଣକୁ ସୁଝି ହେବନି। ସର୍ବପ୍ରଥମେ ମା ଜଗନ୍ନାଥ ମହାପ୍ରଭୁ ଏ ଜଗତକୁ ଦେଖାଇଲେ, କହିଲେ ଭାଇମାନେ, ଏ ସଂସାରରେ ଗୁରୁ ଋଣ ସୁଝିଦେବ, ପିତୃ ଋଣ ସୁଝିଦେବ, ସାମାଜିକ ଋଣ ସୁଝିଦେବା, କିନ୍ତୁ ମା ଋଣକୁ କେହି ସୁଝି ପାରିବନି। ମାଙ୍କୁ ପ୍ରଣାମ କର। ନମ୍ବର 3, ନା ମାଠୁ ଆଶୀର୍ବାଦ ନେଇକି ଯାଇଛ ମାନେ, ମାକୁ କହିକି ଯାଇଛ ମାନେ, ମା ଆଶୀର୍ବାଦ ଦେଇଛି ମାନେ, ତମେ ଯୁଆଡ଼େ ଯିବ ତମ କାର୍ଯ୍ୟ ସଫଳ, କିଛି ବାଧା ବିଘ୍ନ ଯାହା ଥିବ ମାର କୃପା ବଳରେ ସବୁଠୁ ପଳେଇ ଆସିବ। ତାକୁ ପ୍ରଭୁ ଅଙ୍ଗୀକାର କଲେ। 4, ପ୍ରଭୁ ଇଏ ମାଟି ସ୍ୱତନ୍ତ୍ର ଶ୍ରୀକ୍ଷେତ୍ର ଭଗବାନ ଜଗନ୍ନାଥ କୋଟି କୈବଲ୍ୟନାଥ ଯୋଗିନୀ ଶାନ୍ତ କହିଲା ସମସ୍ତେ କହୁଛନ୍ତି ଏ ମାଟିରେ କି ମହାନୀୟତା ଅଛି, ଏ ଦାଣ୍ଡରେ କି ମହନୀୟତା ଅଛି, ଯିଏ ଆସିଲା ଏଇଠି ମାଟିରେ ଗଡ଼ିଲା। ଚୈତନ୍ୟ ଶଙ୍କର ରାମାନୁଜ ଧୀର ସମସ୍ତେ ଏ ମାଟି ଉପରେ ଗଡ଼ି ଚାଲିଲେ। ସେ ବାଲିରେ କି ମହନୀୟତା ଅଛି, କି ଗୁଣ ଅଛି, ଧନ୍ୟ ସେ ବାଲି ବୋଲି ସମସ୍ତେ କହୁଛନ୍ତି। ବ୍ରହ୍ମ ଯେଉଁ ବାଲିରେ, ବ୍ରହ୍ମ ଯେଉଁ ମାଟିରେ ଚଳପ୍ରଚଳ ହେଉଛି ବୋଲି କହୁଛନ୍ତି, ସତେ କ'ଣ ଆ ଭିତରେ ଏତେ ପୁଣ୍ୟ ଅଛି? ଅଛି। ଭଗବାନ ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟନାଥ ମାଟିକି ପ୍ରାଧାନ୍ୟ ଦେଇକି ଏ ମାଟିଟା କେତେ ମହା, ଯେଉଁ ମାଟିରେ ବ୍ରହ୍ମ ଚାଲେ, ଯେଉଁ ମାଟିରେ ସ୍ୱୟଂ ବ୍ରହ୍ମ ଚଳପ୍ରଚଳ ହୁଏ, ଯେଉଁ ମାଟି ଉପରେ ସ୍ୱୟଂ କେତେ କେତେ ଭକ୍ତ ଆସିଛନ୍ତି। ସେଦିନ ପଚରାଗଲା ମହାପ୍ରଭୁ କୋଟି କୈବଲ୍ୟର ନାଥ ରସରାଜ ରସିକ ଶେର ରସିକ ଶେଖର ଭଗବାନ କହ୍ନେଇଲାଲ, ପ୍ରଭୁ ହେ, ଏ ସଂସାରରେ ଆପଣଙ୍କ ମା ଯଶୋମତୀ କ୍ଷୀର ଦହି ସର ଲବଣୀ, ଯାହାର ଭଣ୍ଡା ଭଣ୍ଡା ଘଣ୍ଡ ଘଣ୍ଡ ମାନେ ଡେକ୍ଚି ଡେକ୍ଚି ଦହି ସର ଲବଣୀ କୁଇଣ୍ଟାଲ କୁଇଣ୍ଟାଲ, ତାର ଅଭାବ କ'ଣ ଯେ ଆପଣ କାହିଁକି ମାଟି ଖାଇଲେ, କ'ଣ ପାଇଁ? ସେଦିନ ପ୍ରଭୁ କହିଲେ ମାଟି କାହିଁକି ଖାଇଲି? ମା କହିଲେ ବାପା କହ୍ନେଇ, ମୋ ଘରେ କ'ଣ ଅଭାବ, ତୁ କାହିଁକି ମାଟି ଖାଇଲୁ?
ମା କହିଲେ ପାଟି ଦେଖା। ମାତା କହିଲେ ପାଟି ଦେଖା, ହସ୍ତରୁ ଛାଟ ବେଗେ ପକା। ପ୍ରଭୁ କହିଲେ ମା ମୁଁ ମାଟି ପାଟି ଖାଇନି, ମାଟି ଖାଇନି, ଆଁ କରିବି, ତୁ ଛାଟଟା ପକା। ମା ଛାଟ ପକେଇଦେଲେ। ପ୍ରଭୁ ପାଟି ଖୋଲିକି ଦେଖେଇଦେଲେ ମାକୁ ବିଶ୍ୱରୂପ, ମାଟି ଖାଇନାହାନ୍ତି। ତେବେ ପ୍ରଶ୍ନ ଉଠିଲେ, ମାନେ ଭକ୍ତ ପଚାରିଲା, ପ୍ରଭୁ ଆପଣ କାହିଁକି ମାଟି ଖାଇଲେ? ନା ମାଟି ଖାଇଲେ ଏଇଥିପାଇଁ, ଆ ପୂର୍ବରୁ ମୁଁ ପୁତନାଙ୍କୁ ମୋକ୍ଷ ଦେଇଛି, ତାର କ୍ଷୀର ସହ ତା ପ୍ରାଣକୁ ନେଇଯାଇଛି, ଏଇଟା ମୋ ପେଟ ଭିତରେ ଅଛି, ଏପର୍ଯ୍ୟନ୍ତ ମୁକ୍ତି ପାଇନି। ତାହେଲେ ପ୍ରଭୁ ତାକୁ କେମିତି ମୁକ୍ତି ଦେବେ? ନା ମୁକ୍ତି ଦେବି ଏଇ ମାଟି ଦ୍ୱାରା। ନା ଏଇ ମାଟିରେ କ'ଣ ଅଛି? ନା ଏ ମାଟିରେ ଅନେକ ଭକ୍ତମାନଙ୍କର ପାଦ ଧୂଳି।